ନିମାପଡ଼ା ମୁଖ୍ୟ ପୂର୍ତ୍ତ ବିଭାଗ ରାସ୍ତାର ପୁରୁଣା ପଧାନ ଠାରେ ମାତ୍ର ଅଳ୍ପ କିଛି ବ୍ୟବଧାନରେ ଥିବା ତିନୋଟି ହମ୍ପସରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଜଣାପଡ଼ିଛି। ହମ୍ପସରୁ ଧଳା ରଙ୍ଗ ଲିଭି ଯାଇଥିବାରୁ ଚାଳକମାନେ ଅନ୍ଧାରରେ ଦୂରରୁ ହମ୍ପସ ଜାଣି ନ ପାରି ନିୟନ୍ତ୍ରଣ ହରାଇ ଦୁର୍ଘଟଣାର ଶିକାର ହେଉଛନ୍ତି। ସ୍ଥାନୀୟ ଲୋକେ ଏ ସମ୍ପର୍କରେ ପୂର୍ତ୍ତ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ପ୍ରଶାସନ ଶୁଣିଲାନି। ନିକଟରେ ବାଇକ୍ରେ ବନମାଳୀପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଜଣେ ଆରୋହୀ ନିୟନ୍ତ୍ରଣ ହରାଇ ହମ୍ପସରେ ପିଟି ହୋଇଯାଇଥିଲେ। ପୁରୁଣା ପଧାନ ଓ ବୁଦ୍ଧିପଡ଼ା ଗ୍ରାମର କିଛି ଯୁବକ 108 ଆମ୍ବୁଲାନ୍ସ ଡକାଇ ହସ୍ପିଟାଲ ପଠାଇଥିଲେ। ଦୂରରୁ ହମ୍ପସ ଜାଣି ନପାରି ଏଠାରେ ବାରମ୍ବାର ଦୁର୍ଘଟଣା ଘଟି ଏକାଧିକ ଲୋକ ମୃତାହତ ହେଲେଣି। ଏଭଳି ପରିସ୍ଥିତିରେ ସମାଜସେବୀ ନିଶିକାନ୍ତ ପଣ୍ଡା ସ୍ଥାନୀୟ ଯୁବକଙ୍କ ସହାୟତାରେ ହମ୍ପସରେ ଧଳା ରଙ୍ଗ ଲେପନ କରାଇଥିଲେ। ଉପରୋକ୍ତ ସ୍ଥାନରେ ଦୁର୍ଘଟଣା ଏଡ଼ାଇବା ନେଇ ନିଶିକାନ୍ତଙ୍କ ଏଭଳି ଜନସଚେତନତା କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ବାଲିଅନ୍ତାରୁ ପ୍ରକାଶ କୁମାରଙ୍କ ରିପୋର୍ଟ, DK news 10।